ବାତ୍ୟା ୟାସ୍ର ମୁକାବିଲା ପାଇଁ ଭଦ୍ରକରେ ଚାରିଗୋଟି ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହେବା ପରେ ଆଜି ଚାରିଗୋଟି ଓଡ୍ରାଫ୍ ଟିମ୍ ଭଦ୍ରକ ଜିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆସି ପହଞ୍ଚିଛି। ତେବେ ଓଡ୍ରାଫ୍ ଟିମ୍ କିପରି ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ ଓ ବାତ୍ୟା ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହାର ସମୀକ୍ଷା କରିବା ପାଇଁ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା ଭଦ୍ରକରେ ପହଞ୍ଚି ସମୀକ୍ଷା କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାର 54 କିଲୋମିଟର ସମୁଦ୍ର ଉପକୂଳରେ ଥିବା ପାଞ୍ଚଟି ଥାନା, ତିନିଟି ମେରାଇନ୍ ଥାନା ଅଧୀନରେ ଥିବା 14 ଗୋଟି ପଞ୍ଚାୟତ, 41 ଗୋଟି ଗ୍ରାମର 94,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ଅଣାଯାଇପାରିବ, ସେଥିପ୍ରତି ଓଡ୍ରାଫ୍ ଓ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବ। ଏପରିକି ବାତ୍ୟା ମୁକାବିଲା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଏହି ଟିମ୍ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଓ ବାତ୍ୟା ପରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ସେହିପରି ଭାବେ ଏହି ଓଡ୍ରାଫ୍ ଟିମ୍ ପାଖରେ ଅତ୍ୟାଧୁନିକ power boat, cutter machine, tower light, satellite phone ମହଜୁଦ ରଖାଯାଇଛି। ଯେକୌଣସି ପରିସ୍ଥିତିରେ ଏହି ଓଡ୍ରାଫ୍ ଟିମ୍ ଲୋକମାନଙ୍କୁ ଉଦ୍ଧାର କରିପାରିବ। ଏହି ଉଦ୍ଧାର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି ବୋଲି ଶ୍ରୀ ଜେଠୱା ସୂଚନା ଦେଇଛନ୍ତି। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।
ଆମର 54 କିଲୋମିଟରର କୋଷ୍ଟ ଲାଇନ୍ ଏଠି ରହିଛି, ଯେଉଁଥିରେ ଆଠଟା ପୋଲିସ ଷ୍ଟେସନ ରହିଛି, ଇନକ୍ଲୁଡ଼ିଂ ତିନିଟା ମେରାଇନ୍ ପୋଲିସ ଷ୍ଟେସନ। ପାଖାପାଖି 41 ଭିଲେଜେସ୍, 12ଟା 14ଟା ଜିପି।